ଭାରତରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍। ଇନସାକଗ୍ର ଖୁଲାସା, ମେଟ୍ରୋ ସହରରେ ହୁ ହୁ ମାଡୁଛି। ଏଣେ କର୍ଣ୍ଣାଟକରେ ଦୈନିକ ସଂକ୍ରମଣରେ ବିସ୍ଫୋରଣ। 24 ଘଣ୍ଟାରେ 50,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଜି ବି 3 ଲକ୍ଷ ପାର। ପଞ୍ଚାୟତ ନିର୍ବାଚନ ପାଇଁ କାୟମ 2,20,414 ପ୍ରାର୍ଥୀପତ୍ର। ସରପଞ୍ଚ ପାଇଁ 32,860 ଏବଂ ଜିଲ୍ଲା ପରିଷଦ ଲାଗି 3767 ନାମାଙ୍କନ ବୈଧ। ଯାଞ୍ଚରେ କଟିଲା 8648। କାଲି ପ୍ରତ୍ୟାହାର ସରିଲେ 25ରେ ଫାଇନାଲ ଲିଷ୍ଟ। ପଞ୍ଚାୟତ ପରେ ହୋଇପାରେ ପୌର ଭୋଟ। ଏପ୍ରିଲ ଶେଷ କିମ୍ବା ମେ ଆରମ୍ଭରେ ନିର୍ବାଚନ ସଜବାଜ। ଜାନୁଆରୀ ଶେଷ ସୁଦ୍ଧା ସରିବ ୱାର୍ଡ ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ। ବୁଥ୍ ଚିହ୍ନଟ ସହିତ ୱାର୍ଡୱାରୀ ଭୋଟର ଲିଷ୍ଟ ପ୍ରସ୍ତୁତି ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଇସିଙ୍କ ଚିଠି। ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମାଡ଼ ଅଭିଯୋଗ ଘଟଣା। କାଲିଠୁ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ନିଷ୍ପତ୍ତି। ସୂଚନା ଦେଲେ ମୟୂରଭଞ୍ଜ ଏଡିଏମ୍। ବିମାନ ଚଳାଚଳରେ କେତେ ବାଧକ 5G network? ଆମେରିକାରେ ହୋଇଛି ପରେ ଭାରତରେ ବି ବଢ଼ିଛି ଶଙ୍କା। ଟ୍ରାଇ କହିଲା, ସ୍ପେକ୍ଟ୍ରମ୍ ଅନ୍ତର ଅଧିକ ଥିବାରୁ ଫ୍ଲାଇଟ୍ ପ୍ରତି ବିପଦ ନାହିଁ। ଅଧିକ ତଥ୍ୟ ରଖିଲେ ବିଶେଷଜ୍ଞ। ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛି ସାରା ଦେଶ। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଅନାବରଣ ହେଲା ସୁଭାଷଙ୍କର ହଲୋଗ୍ରାମ ଷ୍ଟାଚ୍ୟୁ। ମୋଦି କହିଲେ, ପିଢ଼ି ପରେ ପିଢ଼ି ପାଇଁ ହେବ ପ୍ରେରଣାର ଉତ୍ସ। ସେପଟେ ଗଣତନ୍ତ୍ର ଦିବସ ଉତ୍ସବ ପୂର୍ବରୁ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ଏବଂ ପୁଣି ଆସୁଛି ବର୍ଷା। ଆସନ୍ତାକାଲି ଯାଏ ଉତ୍ତର ଏବଂ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ଅନୁମାନ। ବଢ଼ିବ ରାତି ତାପମାତ୍ରା ସାଙ୍ଗକୁ କୁହୁଡ଼ି।